ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆଜି ଦେଖମା ଆମର ସୁଭଦ୍ରା ଯୋଜନା ଶୁଭାରମ୍ଭ କାର୍ଯ୍ୟକ୍ରମର ଲାଷ୍ଟ ପାର୍ଟ 3 ନମ୍ବର ଭିଡ଼ିଓ। ଆଉ ଯେହେତୁ ଭିଡ଼ିଓ ଟିକେ କରିଥିଲି ବେଲେ ମେମୋରି ରହିବା ବୋଲି ଦେଇ ଦଉଛେଁ ସବୁ। କେନ୍ଟା କାଟବ, କେନ୍ଟା ଏଇଟା କରବ, ମୋତେ ତ ସବୁ ଭିଡ଼ିଓ ଏକା ଭଲ୍ ଲାଗ୍ସି। ଠିକ୍ ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଏନ୍ଜୟ।
ଆଜି ବିଭିନ୍ନ ସେଲ୍ଫ ହେଲ୍ପ ଗ୍ରୁପରୁ ଆସିଛନ୍, ମିଶନ ଶକ୍ତିରୁ ଆସିଛନ୍, ଆଶା ଦିଦିମାନେ ଅଛନ୍, MBK ଅଛନ୍, CRP ଅଛନ୍, ଅଙ୍ଗନବାଡ଼ି ଦିଦି ଅଛନ୍, ସମସ୍ତଙ୍କୁ ମୋର ନୂଆଖାଇରେ ଜୁହାର। ଆମେ ଆଜି ଗୋଟେ ବହୁତ ବଡ଼ ପ୍ରୋଗ୍ରାମ, ଯେନ୍ଟାକି ଆମେ କହିଥିଲୁ ମା ମାନଙ୍କୁ ଆଜକେ ଠିକ୍ 4 ମାସ ପୂର୍ବରୁ ଯେ 2024ରେ ଭାରତୀୟ ଜନତା ପାର୍ଟିର ସରକାର ଆସିବା। ଆମେ ଇଲେକ୍ସନ ପ୍ରଚାର ସମୟରେ ଯେନ୍ କଥା କହୁଥିଲୁ ଯେ ଆମେ ସରକାରକେ ଆସିଲେ, ଆଗାମୀ ସରକାର ଯେତେବେଳେ ଆସିବା, ଆମେ 100 ଦିନ ଭିତରେ ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମକେ ଆମେ ଲାଗୁ କରମୁ ଓଡ଼ିଶା ପ୍ରଦେଶରେ। ଆଉ ସେ ଦିନ ଆଜି ଆସିକିରି ଅଛି। ଆଜି ହେଉଛି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ। ଆଉ ଜନ୍ମଦିନ ଅବସରରେ ଆମେ ସମସ୍ତେ ମିଳିମିଶିକିରି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆମେ ଅନେକ ଅନେକ ଶୁଭେଚ୍ଛା ଜଣାମା ଆଉ ତାଙ୍କର ଦୀର୍ଘାୟୁ କାମନା କର୍ମା, ତାଙ୍କର ଲମ୍ବା ଉମର ମିଲୁ, ତାଙ୍କର ସୁସ୍ଥ ଶରୀର। କାର୍ଯ୍ୟକ୍ରମକେ, ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମକେ ଶୁଭାରମ୍ଭ କରବାର୍ ଲାଗି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆମର ଗହଣକେ ଆପଣମାନଙ୍କର ସାଙ୍ଗେ କିଛି ସମୟ ପରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଭୁବନେଶ୍ୱରରୁ ଯୋଡ଼ୁଥିବେ। ସେ ଭୁବନେଶ୍ୱରକେ ଆସୁଛନ୍, ଏ କାର୍ଯ୍ୟକ୍ରମକେ ଆପଣମାନଙ୍କୁ ଆମେ ଲଞ୍ଚିଂ କରିବେ ଆଉ ମା ମାନଙ୍କର ଲାଗି ଗୋଟେ ଉପହାର ଆଣିକିରି ଆସୁଛନ୍। ଆଜି ତାଙ୍କର ସାଙ୍ଗେ ଓଡ଼ିଶା ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ବି ତାଙ୍କର ସାଙ୍ଗେ ରହିବେ, ତାଙ୍କର ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟମାନେ ବି ରହିବେ। ଏଥିର୍ଲାଗି ଇ ବାର୍ତ୍ତା, ଭିଡ଼ିଓ ବାର୍ତ୍ତା ଦଉଛେ ମୁଇଁ ଆପଣମାନଙ୍କର ଗହଣରେ ବର୍ତ୍ତମାନ ରହି ନାଇଁ ପାରବାର୍। ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରିମଣ୍ଡଳର ସଦସ୍ୟ ହେଇଥିବାରୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେହେତୁ ଓଡ଼ିଶା ପ୍ରଦେଶକେ ଅତିଥି ହିସାବରେ ଆମେ ଆମନ୍ତ୍ରଣ କରିକି ତାଙ୍କୁ ଡାକିଛୁ, ସେ ଆସୁଛନ୍, ତାଙ୍କର ସାଙ୍ଗେ ଆମେ ଥିଲୁ। ଏଥିର୍ଲାଗି ଏ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଆପଣମାନଙ୍କୁ ମୁଁ ମେସେଜ ଦଉଛେଁ, ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ସୁଭଦ୍ରା ଯୋଜନା ଆମେ ଘୋଷଣା କରିଥିଲୁ ଯେ ଆମେ ସବୁ ଯୋଗ୍ୟ ହିତାଧିକାରୀ ମା ମାନଙ୍କୁ 50,000 ଟଙ୍କା ଲେଖା ଦେମୁ ବୋଲି। ଏଇ କାର୍ଯ୍ୟକ୍ରମ ମହିଳା ସଶକ୍ତିକରଣ କ୍ଷେତ୍ରରେ ଗୋଟେ ବହୁତ ବଡ଼ ପଦକ୍ଷେପ। ଏଇଟା ଓଡ଼ିଶାରେ ସବୁଥିରୁ ବଡ଼ କାର୍ଯ୍ୟକ୍ରମ। ଆଜି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ କର କମଳରେ ଆମେ ଆପଣମାନଙ୍କ ପାଖେ ଏଇଟା ଲୋକାର୍ପଣ ହେବାକୁ ଯାଉଛି। ପ୍ରତ୍ୟେକ ମାକେ, ପ୍ରତ୍ୟେକ ମହିଳାକେ, ଯେନ୍ମାନେ 21 ବର୍ଷରୁ 60 ବର୍ଷର ଅଛନ୍, ସମସ୍ତଙ୍କୁ, ଯେନ୍ମାନେ ଯୋଗ୍ୟ ହିତାଧିକାରୀ, ତାଙ୍କୁ ଆମେ 50,000 ଟଙ୍କା ଲେଖା ଲାଗି ଯେନ୍ ବାର୍ତ୍ତା, ଯେନ୍ ପ୍ରତିଶ୍ରୁତି ଇଲେକ୍ସନ ପୂର୍ବରୁ ଦେଇଥିଲୁ, ତାକେ ଆଜି ପୂରଣ କରବାର୍ ଲାଗି ଯାଉଛୁ। ଏ କାର୍ଯ୍ୟକ୍ରମ, ସୁଭଦ୍ରା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବର୍ଷକୁ ଦୁଇଥର ଆପଣଙ୍କର ଆକାଉଣ୍ଟକେ ଏଇଟା ଟ୍ରାନ୍ସଫର କରିବା। ଗୋଟେ କିସ୍ତି 5,000 ଟଙ୍କା ରାକ୍ଷୀ ପୁନି ଦିନେ, ଆଉ ଗୋଟେ କିସ୍ତି 5,000 ଟଙ୍କା ମାର୍ଚ୍ଚ 8 ତାରିଖରେ, ଯେନ୍ଟାକି ମାର୍ଚ୍ଚ 8 ତାରିଖ ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ। ବର୍ଷକୁ ଦୁଇଟା କିସ୍ତିରେ 10,000 ଟଙ୍କା ଲେଖା ଆପଣମାନଙ୍କର। ଆଉ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଆମେ ଆଗକୁ ଯିବା। ଆଉ ସାରା ଓଡ଼ିଶାରେ ଆମେ ଆକଳନ କରୁଛୁ ଯେ ପାଖାପାଖି 1 କୋଟି ମହିଳାଙ୍କ ପାଖେ ଏ ଆକାଉଣ୍ଟ ଟ୍ରାନ୍ସଫର ମାଧ୍ୟମରେ ଯିବା। ଆପଣମାନେ ବିଲକୁଲ ବ୍ୟସ୍ତ ହେବାର ନାହିଁ। ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରବାର ଶେଷ ତାରିଖ ବୋଲିକରି କିଛି ନାହିଁ। ସବୁବେଳେ ଏଇଟା ପଞ୍ଜୀକରଣ ହେଇପାରବା ଆଉ କମନ୍ ସର୍ଭିସ ସେଣ୍ଟରରେ ଏଇଟା ପଞ୍ଜୀକରଣ ହେଇପାରବା। ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଫର୍ମ ନେଇକରି ବି ଏଇଟାକୁ ଫିଲ୍ଅପ୍ କରିପାରିବେ। ଆଉ ଆପଣମାନେ ଯେନ୍ମାନଙ୍କର ଆକାଉଣ୍ଟକେ ଆମେ ଟ୍ରାଏଲ୍ କରିଛୁ, ଯେନ୍ମାନଙ୍କର ଆକାଉଣ୍ଟ ଆଧାର ଲିଙ୍କ ମୋବାଇଲ ନମ୍ବର ସାଙ୍ଗେ ଠିକ୍ ହେଇଛି, ତାଙ୍କୁ ଦିନେ 2 ଦିନ ପୂର୍ବରୁ ଆପଣମାନେ ଦେଖିଥିବେ, ଟଙ୍କାଟେ ଲେଖା ତାଙ୍କର ମେସେଜ ଯାଇଥିଲା, ତାଙ୍କର ଆକାଉଣ୍ଟରେ ଟ୍ରାଏଲ୍ କରାଯାଇଥିଲା। ଆଉ ତାଙ୍କୁ ଆଜି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର କରକମଲରେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କର କରକମଲରେ ସେ ଆକାଉଣ୍ଟ ପଇସା ଆଜି ରାକ୍ଷୀ ପୂର୍ଣ୍ଣିମାର ପହଲା କିସ୍ତି 5000 ଟଙ୍କା ଲେଖା ଆପଣମାନଙ୍କର ଆକାଉଣ୍ଟରେ ଯିବ। ଆଉ ଆପଣମାନେ ବ୍ୟସ୍ତ ହେବାର ନାଇଁନ। ଯେନ୍ମାନେ ପଞ୍ଜୀକରଣ ନାଇଁ କରିପାରି, କାହାରି ଏଠି ଲାଷ୍ଟ ଡେଟ୍ ନାଇଁନ। ଆପଣମାନେ ବର୍ଷ ସାରା କମନ୍ ସର୍ଭିସ ସେଣ୍ଟରରେ ନିଜର ନାଁ ପଞ୍ଜୀକରଣ କରିପାରିବେ। ଆଉ ଆମର ଆଶା ଆଉ ବିଶ୍ୱାସ ଯେ ଆପଣମାନେ ଧୈର୍ଯ୍ୟ ଧରିବେ, ସହଯୋଗ କରିବେ ଆଉ ଆପଣମାନଙ୍କର ଆଶୀର୍ବାଦ, ମା ମାଙ୍କର ଆଶୀର୍ବାଦ ଏ ସୁଭଦ୍ରା ଯୋଜନାରେ ବହୁତ ବହୁତ ପରିମାଣରେ ରହିଛି। ଆପଣମାନଙ୍କର ଭିତରେ ଉତ୍ସୁକତା ବହୁତ ଅଛି ଆଉ ଏ କାର୍ଯ୍ୟକ୍ରମରେ ଆପଣମାନେ ବହୁତ ବହୁତ ସଂଖ୍ୟାରେ ଯୋଗ ଦେଇକରି ସଫଳ କରିଥିବାରୁ ମୁଇଁ ଆପଣମାନଙ୍କର ବିଧାୟକ, ଲୋକାଲ ସ୍ଥାନୀୟ ବିଧାୟକ ତଥା ଓଡ଼ିଶା ସରକାରଙ୍କର ମନ୍ତ୍ରୀ ହିସାବରେ ଆପଣଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦେଇକି ମୋ ବାଣୀକୁ ବିରାମ ଦଉଛେଁ। ନମସ୍କାର, ଜୁହାର।
ଧନ୍ୟବାଦ।
ଆଜି।
ଓ କମ୍ପିଗଲା। ଷ୍ଟାର୍ଟ ହେଇଗଲା ଇହାଚିନକା।
ଶ୍ରୀ କି ନାରୀ ଆମ ପରିଚୟ, ନାରୀ ଆମ ପାଇଁ ପ୍ରଥମ। माननीय प्रधानमंत्री जी का स्वागत सत्कार करें। नृत्य एवं हमारे पारंपरिक पाग श्री मंदिर के आकृति के साथ माननीय प्रधानमंत्री जी का स्वागत सत्कार करें। सुंदर दृश्य मंच पर। माननीय प्रधानमंत्री जी के जन्म दिवस से देश में सेवा पक्ष का आरंभ होता है और आज अपने जन्म दिवस पर माननीय प्रधानमंत्री जी उड़ीसा वासियों के साथ।
ସାଂସଦ ଶ୍ରୀମତୀ ମାଲବିକା ଦେବୀ, ରାଜ୍ୟସଭାର ମାନନୀୟ ସାଂସଦ ମମତା ମହନ୍ତ ମହୋଦୟ, ଆସ୍କାର ମାନନୀୟ ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀ ମହୋଦୟ, ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ବିଧାୟକ, ସାଂସଦ, ବୁଦ୍ଧିଜୀବୀ, ଗଣମାଧ୍ୟମ ଏବଂ ମୋ ସାମ୍ନାରେ ଉପସ୍ଥିତ ଏବଂ ପ୍ରତ୍ୟେକ ବ୍ଲକରେ ଯୋଡ଼ି ହେଇଥିବା ସମସ୍ତ ଓଡ଼ିଶାର ମା ଓ ଭଉଣୀମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଓଡ଼ିଶାର ଶକ୍ତି ଆଉ କିଛି ମୁହୂର୍ତ୍ତରେ ପୂରଣ ହେବାକୁ ଯାଉଛି।
ସୁଭଦ୍ରାକୁ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖକୁ ପହଞ୍ଚାଇବାର ଲକ୍ଷ୍ୟ ରଖାଯାଇଥିବା ବେଳେ ଗତକାଲି ସୁଦ୍ଧା 72 ଲକ୍ଷ ମହିଳାଙ୍କର ପଞ୍ଜୀକରଣ ସରିଲାଣି। ଓଡ଼ିଶା ସରକାରଙ୍କର ଯୁଗାନ୍ତକାରୀ ଯୋଜନା ସୁଭଦ୍ରାର ସ୍ୱାଗତ ପଦଯାତ୍ରାରେ ଗୋଟିଏ ଦିନରେ 68,18,000 ମିଶନ ଶକ୍ତିର ମହିଳାମାନେ ସାମିଲ ହୋଇ ଏହାକୁ ହୃଦୟର ସହିତ।
ଏହି ଯୋଜନାରେ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ଡିବିଟି ମାଧ୍ୟମରେ ଓଡ଼ିଶାର ମା
ସବୁଆଡ଼େ ସବେ ଦେଖିପାରବେ ବୋଲି ଏନ୍ତା ସବୁଆଡ଼େ କରାହେଇଛି।
ଅର୍ଥ ପ୍ରଦାନ କରାଯିବ, ଯାହାକୁ ସେମାନେ ନିଜ ଆବଶ୍ୟକତା ଅନୁଯାୟୀ ବ୍ୟବହାର କରିପାରିବେ।
प्रधानमंत्री आवास योजना के इस करोड़ों घरों को संपूर्ण बनाती है।
मोदी 3.0 में भी हाउसिंग फॉर ऑल का विजन मिशन मोड में आगे बढ़ रहा है। तभी तो मोदी 3.0 के पहले 100 दिनों का सबसे बड़ा फैसला है 5.36 लाख करोड़ रुपए की लागत से 3 करोड़ और परिवारों के लिए पक्के घर का इंतजाम। प्रधानमंत्री आवास योजना में बनेगी।
हमारी अगली हिताधिकारी भारती मुंडा मयूरभंज से। वैसे तो उनके गांव में सभी लड़कियां राशि से अपने बच्चों को और बेहतर पढ़ाई देना चाहती हैं। माँ तो आखिर माँ ही होती है। अभिनंदन सभी हिताधिकारियों को। अब मैं माननीय प्रधानमंत्री जी से अनुरोध करूंगी, वह PMAY शहरी के 4 लाख घरों के गृह प्रवेश के शुभ अवसर पर प्रतीकात्मक रूप से दो हिताधिकारियों को चाबी प्रदान करें। दुर्गावती भोई हमारे साथ हैं, मैं अनुरोध करूंगी मंच पर आए और अपने नए घर की चाबी माननीय प्रधानमंत्री जी के कर कमलों से ग्रहण करें। दुर्गावती भोई।
ଏଟା କନକ ନ୍ୟୁଜ୍ ବାଲେ, କନକ ଟିଭି ନ୍ୟୁଜ୍ ଚ୍ୟାନେଲ୍ ବାଲେ ଏଟା ପଚରଉଛନ୍। ଅଧା ମା ମାନଙ୍କର ସୁଭଦ୍ରା ଟଙ୍କା ପଡ଼ଲାନ, ଅଧା ମାନଙ୍କର ନାଇଁ ପଡ଼ବାର୍ ତେ।
ମାଉସୀ ବହୁତ ଖୁସି ଅଛନ୍ତି ନୂଆ ଘର ପାଇଁ।
ତାକର୍ ନେ ସୁଭଦ୍ରା ଯୋଜନା ପଇସା ପଡ଼ଲା ବେଲେ ଟିଭି ନ୍ୟୁଜ୍ ବାଲେ ଏଟା ଦୌଡ଼ି ଯାଉଛନ୍।
बहुत बहुत अभिनंदन।
ଆରୁ
इसी तरह से PMAY ग्रामीण के 26 लाख घरों के गृह प्रवेश के शुभ अवसर पर प्रतीकात्मक रूप से दो हिताधिकारियों को चाबी प्रदान करेंगे माननीय प्रधानमंत्री जी। विश्वनाथ प्रधानी जी से अनुरोध है कृपया मंच पर आए और अपने घर की चाबी ग्रहण करें।
ଆମେ ତ କରବାର୍ ବି ନାଇଁ ଆର୍ ପଡ଼ବା କେନୁ।
ସମସ୍ତଙ୍କର ନିଜର ଗୋଟେ ଘର, ପ୍ରତିବଦ୍ଧତା ସରକାରଙ୍କର। ଅଭିନନ୍ଦନ ଜଣାଉଛି। ସୁରବାଲି କିଷାନ हमारे अंतर्दृष्टि से हमारा मार्गदर्शन करेंगे श्री नरेंद्र मोदी जी।
ନ୍ୟୁଜ୍ ଚ୍ୟାନେଲ୍ ବାଲେ ଲାଗି ପଡ଼ଲେ, ନ୍ୟୁଜ୍ ଚ୍ୟାନେଲ୍ ବାଲେ ଲାଗି ପଡ଼ଲେ।
जय जगन्नाथ, जय जगन्नाथ, जय जगन्नाथ। ओडिशा के गवर्नर रघुवर दास जी, श्री मोहन माझी जी, केंद्रीय मंत्रिमंडल के मेरे सहयोगी।
ଏଇଟା ସବୁ ଭିଡ଼ ଜମେଇଥିଲେ ନ, ଆର୍ ଭିଡ଼ିଓ ଆଜ୍ଞା, ଏ ଭିଡ଼ିଓ ଆଜ୍ଞା ଆଇଲେ, ନାଇଁ ନାଇଁ ଥାଉ, ତାହେଲେ ପ୍ରୋଗ୍ରାମ ସରିଲେ ଯେ ଖାଇବ ବୋଇଲେ। ଖାଇବାର୍ ଲାଗି ଏଇଟା ସବୁ ଆଇଥିଲେ ନ, ଆର୍ ଫିର୍ ଏ ଭିଡ଼ିଓ ଆଜ୍ଞା ବୋଇଲେ ନାଇଁ, ପ୍ରୋଗ୍ରାମ ସରିଲେ ଯେ ଖାଇବାକେ ଦେବ ବୋଇଲେ। ଠିକ୍ କହିଲେ ବି ଆକ୍ଚୁଆଲି। ଆରୁ ଯେନ୍ ପ୍ରୋଗ୍ରାମର ଲାଗି ଆଇଥିବ ସେ ପ୍ରୋଗ୍ରାମ ନି ସରିକରି ହେଲେ ଖାଇବ ହେଲେ କେଁ। ଆର୍ ଅଛନ୍ ଏମାନେ ଆଡ଼େ ପଛଆଡ଼େ। କେନ୍ତା କର୍ମା? ଦେବାର୍ ଲୋକମାନେ ବି ରେଡ଼ି ହେଇଛନ୍, ଟାଇମ୍ ନି ହେବାର୍। ଆମେ ତ ହେନ୍ତା ବି ହରବର ନି ହେବାର୍। ଦେଖିଲେ ଖାଲି ମା ମାନେ ନ ଗଦା।
भाइयों और बहनों, आज हमारा देश पारंपरिक कौशल के
ମୋଦିଜୀଙ୍କ ଅଭିଭାଷଣ ଭାଷଣ ସରିଲା ଭଳିଆ ଲାଗୁଛେ। ଆମର ଇନେ ଯେନ୍ତା ଲୋକ ହେନେ ହେନ୍ତା ଲୋକ। ସରିଲା, ବାକି ହେଟା ମାନେ ଚେୟାର ମାନେ ହ୍ୱିଲ୍ ଚେୟାର ମାନେ ଦେବେ, ହ୍ୱିଲ୍ ଚେୟାର ମାନେ ଦେବେ ଇନଛନ୍ ଇଟା ନାଇଁ। ଭିନ୍ନକ୍ଷମ ବାଲେକେ ହ୍ୱିଲ୍ ଚେୟାର ମାନେ ଦେବେ, ଇନ୍ଦିରା ଆବାସ ବାଲେକେ ଇନ୍ଦିରା ଆବାସ ବାଣ୍ଟିବେ ଆର୍ କାଁକଣା ମାନେ କରବେ, ପ୍ରୋଗ୍ରାମ ଅଛେ ତାହେଲେ। ଏଟା ଭିନ୍ନକ୍ଷମ ମାନଙ୍କୁ ସେ ଦେବେ କି ନି ହ୍ୱିଲ୍ ଚେୟାର, ହେଥିଲାଗି ନା ଧରି ଧରି ଡାକୁଛନ୍ କାଏଁ ହେଲେ। ସୁନିତା ଭୋଇ ନୂଆପାଲି।
ସନ୍ଧ୍ୟା ଭୋଇ, ନୂଆପାଲି।
ଏଇଟା ଭିନ୍ନକ୍ଷମ ମାନଙ୍କୁ ହ୍ୱିଲ୍ ଚେୟାର ନାଇଁ, ସେ ଅଲଗା କାଣା ଦେବେ।
ରଙ୍କେ ଭୁଏ, ଭଦ୍ରାପାଲି। ରଙ୍କେ ଭୁଏ, ଭଦ୍ରାପାଲି। ବିହାରୀ ନାୟକ, ବିହାରୀ ନାୟକ, ଅର୍ଜୁନଡା। ବିହାରୀ ନାୟକ, ଅର୍ଜୁନଡା। ଦେଉରୀ, ଅର୍ଜୁନଡା। କାର୍ତ୍ତିକ କୁମ୍ଭାର, ବୈରାସର। କାର୍ତ୍ତିକ କୁମ୍ଭାର, ବୈରାସର। ଭାରତ।
ମା, ଖାଇବାର ଠାନେ କେତେ ଭିଡ଼ ଖାଲି ଏହାଛିନ୍ କା। କ୍ୟାମେରା ସବୁ ଦେଖୁଛେ, କ୍ୟାମେରା ସବୁ ଦେଖୁଛେ। କାଣା କାଣା ଦଉଛନ୍? ଡାଲମା କେ ଦିଦି କି ଲେଥା? ଲେଥା, ଚିପ୍ସ ଆର୍ ଖିରି ଟିକେ ଟିକେ ଦଉଛନ୍। ଭଲ୍ ଅଛେ, ବାକି ବହୁତ ଭିଡ଼। ଧୀରେ ସୁସ୍ଥେ ଖାଇମା, ହରବର ହେଲେ ବି ନାଇଁ ହୁଏ। ତ ଖାଇବାର ଆଡ଼େ ଗଲୁ, ନି ପାଇଲୁ, ଏନ୍ତା ପଛେ ସୁସ୍ତା ଖାଇମୁ ବୋଇଲୁ ଆର୍ ପଲେଇ ଆଇଲୁ ବା। ଏଇଟା ଫିର୍ କାଣା କାଣା କରୁଛନ୍ ଯେ ଦେଖସୁଁ ଟିକେ ହେଲେ ବୋଇଲୁ।
ଭାରତୀ କୁମ୍ଭାର। ଟୁନି ସାନ୍। ସରପଞ୍ଚ ଆଜ୍ଞା ଆସୁନ୍। ଚନ୍ଦ୍ରକାନ୍ତି ରାଉତ, ଗଇଁତଲା। ଚନ୍ଦ୍ରକାନ୍ତି ରାଉତ, ଗଇଁତଲା। ପିପଲି ମହାକୁର, ପିପଲି ମହାକୁର।
ଏଇଟା ଫିର୍ ଯେନ୍ ମାନେ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉଥିଲେ, ସେମାନଙ୍କୁ ୱାର୍କ ଅର୍ଡ଼ର କି କାଣା ଜାନି ବୋଲସନ୍ କେଁ, ହେଟା ମାନେ ଦଉଥିଲେ। କେତେ ଜଣକୁ ପ୍ରାୟ ସବୁ ଜିପିର ଆର୍ ସମସ୍ତଙ୍କୁ ଦେଇ ହେବା କେଁ, ଖାଲି ଜଣେ ଦୁଇ ଜଣ, ଜଣେ ଦୁଇ ଜଣ ହେନ୍ତା ଯାଇଥିଲେ। ଆମର୍ ଜିପିରୁ ବି ଦୁଇ ଜଣ ଯାଇଥିଲେ, ଆମର୍ ମହିମୁଣ୍ଡା ଜିପିରୁ ବି।
ଆଉ ସୁମିତ୍ରା ବାଗ ଆରୁ ସେ ଅହଲ୍ୟା ପ୍ରଧାନ, ଏମାନେ ଦୁଇ ଜଣ ୱାର୍କ ଅର୍ଡ଼ର ପାଇଲେ। ୱାର୍କ ଅର୍ଡ଼ର ବସନ୍ କି କାଣା ଯିବ ହେଟା ନ ମୁଇଁ କହିଦଉଛେ, ଆର୍ ନି ଜାନିକରି କହୁଛେଁ ବଇଲେ ବି ସରି ଆଏ। ଆରୁ ଯେନ୍ମାନେ ହ୍ଵିଲଚେୟାର ପାଇବାର୍ କଥା, କେତେ ଜଣ ହ୍ଵିଲଚେୟାର ବି ପାଇଲେ। ବହୁତ ଭଲ୍ ଲାଗଲା ଆଜିର ପ୍ରୋଗ୍ରାମ। ଆର୍ ଆଶା କରୁଛେଁ ଆପଣମାନଙ୍କୁ ବି ସମସ୍ତଙ୍କୁ ଭଲ୍ ଲାଗ୍ବା। ଭଲ୍ ପାଇଥିଲେ ସପୋର୍ଟ କରବେ, ଭିଡ଼ିଓକେ ଟିକେ ଲାଇକ୍ କରବେ। ଆର୍ କେତେକଙ୍କୁ ମୋର୍ ଭିଡ଼ିଓ କରବାରଟା ପସନ୍ଦ ବି ନି ଲାଗେ, ଆର୍ କେତେ ଦିଦିମାନଙ୍କୁ ବହୁତ ଭଲ୍ ଲାଗ୍ସି, ଯେନ୍ମାନେ କି ଡାକି ଡାକି ଭିଡ଼ିଓରେ ମୋର୍ ଆଏସନ୍, ସେ ଦିଦିମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ଆଏସନ୍ ତ ସେମାନେ ବି ନିଜେ ବି ମୋର୍ ଭିଡ଼ିଓକେ ଦେଖିଲେ ଜାନିପାରୁଥିବେ ଯେ ସବୁ ଚୌକି ମାନେ ଖାଲି। ଆମେ ଠେଲା ପେଲାରେ ନି ଖାଉଁ ବଇଲୁ ଆର୍ ପଲେଇ ଆସ୍ଲୁ। ଏଇଟା ଗରମ ଖିରି ଏକରେ ଦଉଛନ୍ କି ନି, ପୁରା ଖିରି ପୁରା ପଡ଼ିଯିବା ଦିହେଁ ମୁଡ଼େ ବେଲେ କାଣା ଅବସ୍ଥା ହେବା ଯେ ନି କହନ। ଆରୁ ମିଲବା ବେଲେ ତ ଖାଏମା, ନି ହେଲେ ତ ହେନ୍ତା ଯିମା। ଏଇଟା ଫିର୍ ଆମେ ପଲେଇ ଆସ୍ଲୁନ ବେଲେ ଡେଲି ମାର୍କେଟ ତକ୍। ଆମର୍ CRP ଦିଦି ମାନେ ସବୁ ଯାଇଛନ୍, କିଏ ଯିଏ ଜାଣା ଯାରଟା କିଣବାର୍ ଅଛେ କିଣି। ଆଉ ମୁଇଁ ତ କିଛି ନି କିଣେ ବଇଲି, ଆଜ୍ଞା ଆସିଛନ୍ ବେଲେ ହେନ୍ତା ବି ତ ନେଇକରି ଯାଏସନ୍ ଯେନ୍ଟା ଫୋନ୍ କରିଦେଲେ। ଆର୍ ଇ ଲୋକ୍ ଫିର୍ କାଣାକେ ହଇରାଣ ହେବ। ମାନେ ଫିର୍ କାଣା କାଣା କିଣୁଛନ୍ ତାହେଲେ ବୁଆ ନି ସରବାର୍ ତାକର୍ କିଣା ବିକା। ଆମେ ନି ଯାଉଁ ବଇଲୁ, ଏନେ ଅଛୁ। ଫିର୍ ପଲେଇ ଆଇଲୁନ ଆମେ ଆମର୍ ଛକ୍କେ। ଆର୍ ଆମର୍ CRP ବିଲେଇକାନିର CRP ଦିଦି ମାନେ ହୋଟେଲକେ, ଆମର୍ କଲେଜ ଛକ୍, ମହିମୁଣ୍ଡା କଲେଜ ଛକର ହୋଟେଲକେ ଛୁଆମାନଙ୍କର ଲାଗି ସିଙ୍ଗଡ଼ା ଘିନି ଯାଇଛନ୍। ବେଲେ ମୁଇଁ ଫିର୍ ଇନେ ଅଟକିଛେଁ ଟିକେ। ଆରୁ ଅଟୋ ନୁ ଉତରି କରି ଇନକେ ବେଲେ ଅଟୋ ଆକ୍ଚୁଆଲି ବିଲେଇକାନି ନେଇ ଦେବାର୍ ଥିଲା ଆମର୍ ଦିଦିମାନଙ୍କୁ କିନି ପଟା ହେଇଥିଲା ହେନ୍ତା ବୋଲିକରି ଫେର୍ ଦିଦିମାନେ ପଟେଇଥିଲେ, ମୁଇଁ ତ ନି ଯାଇଥିଲି। ଆର୍ ହେଟା ଫିର୍ ନାଇଁ ବଏଲା, ଫିର୍ 100 ଟଙ୍କା ଅଧିକା ମାଗଲା ବେଲେ ଦିଦିମାନଙ୍କର ସାଙ୍ଗରେ ଚାଲିକରି ଆଇନୁ। ସେମାନେ ଫୁକା ନେବାର୍ ଥିଲା ବୋଇଲେ ଫୁକା ନି ନଉନ, ତମେ ନିଅ ଏଇଟା ବୋଇଲେ। କାଣା କରବ, ମରିଯିବ ହେନ୍ତା। ଅଟୋ ବାଲା ମାନେ ବି ହେନ୍ତା ରକମ୍ କରୁଛନ୍, ଯେତ୍କି ପଟେଇଥିବ ହେତ୍କି ଥିନେ। ମୁଇଁ ଜାନିଛେଁ ହେ ଅଟୋ ବାଲାକେ ଭଲ୍ ଭାବେ, ହେ ଲୋକଟା ହେନ୍ତା ଏକା ସବୁବେଲେ ଅଧିକା ଦାମ୍ ନେସି। ପଲେଇ ଆଇଲୁନ ଘରକେ। ଇହାଚିନ୍ ଟାଇମ୍ ହେଇଗଲାନ, ବହୁ ବେଲୁ ଆଇଲିନ। କପଡ଼ା ଲତା ଫିର୍ ମୁହଁ କାନ୍ ତ ନି ଧୁଇ, କପଡ଼ା ଲତା କଚା କୁଚି ଫିର୍ ପଦଲା ପଦଲି ଟିକେ ଟାଇମ୍ ହେଇଗଲା 5 ବାଜିକରି। ଫିର୍ ନିନିକେ ଫିର୍ ହେଟା ତାର ଶିଶୁ ମନ୍ଦିରରୁ ଫୋନ୍ କରିଥିଲେ ଜର୍ ହଉଛେ ବୋଲିକରି। ବେଲେ ଫିର୍ ହେଟା ଫିର୍ ତାର୍ ଲାଗି କେକ୍ ବନା ହେଇଛେ, ସେ ଖାଉଛେ। ଆରୁ ଜର୍ ହଉଛେ ବେଲାକେ ତାର୍ ଗୁରୁମା ଫୋନ୍ କରିଥିଲେ। ମୁଇଁ ଫିର୍ ଘରକେ ଦାଦାଙ୍କୁ ଫୋନ୍ କଲି, ଦାଦା ଫିର୍ ଆନିଗଲେ ଆର୍ ଘରେ ଥିଲା। ଆର୍ ମୁଇଁ କହୁଥିଲି ଆଜ୍ଞାଙ୍କୁ ନି କହିକରି ବି ହେନ୍ତା ବି ତ ଛୁଆମାନଙ୍କୁ ଜିନିଷ୍ ଆନିଦେବେ ବୋଲି, ଆର୍ ଇଟା କେତେ ଆନି ଦେଇଛନ୍ ଜିନିଷ୍। ବେଲେ ନିନି ଇଟା ତାର୍ ଦିହି ଭଲ୍ ନି, ସ୍କୁଲରୁ ପଲେଇଥିଲା, ମତେ ସ୍କୁଲରୁ ଏକା ଫୋନ୍ କଲେ ନିନିକେ ଜର୍ ହଉଛେ ବୋଲି। ବେଲେ ହେଟା କେକ୍ ଟିକେ ଖାଇଲା, ଏଇଟା ତାର୍ ଭାତ ତୁନ୍ ଫିରେଇଛେ ଯେ ମତେ ଦେଖଉଥିଲା ଖାଇନି ବୋଲି। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଭଲ୍ ଲାଗଲେ ଲାଇକ୍ ଟେ କରବେ। ରହୁଛେଁ, ବାଏ ବାଏ।